ଭୂକମ୍ପରେ ଥରି ଉଠିଛି ଭେନେଜୁଏଲା। ମାଟିରେ ପୋତି ହୋଇ ମଲେଣି ଶହ ଶହ ଲୋକେ। 27,000 ଲୋକଙ୍କର ଏପର୍ଯ୍ୟନ୍ତ ମିଳୁନି ପତ୍ତା। ମାଟି ଖୋଳି ଗଦା ଗଦା ଶବକୁ କାଢୁଛି ଉଦ୍ଧାରକାରୀ ଟିମ୍। ହଁ ଆଜ୍ଞା, ଭେନେଜୁଏଲାରେ ପ୍ରକୃତି ଦେଖାଇ ଦେଇଛି ତାଣ୍ଡବ। କରାଳ ରୂପ ଧାରଣ କରି ମାଟିକୁ ପୁରା ଥରେଇ ଦେଇଛି। ଆଉ ଏମିତି ଥରିଛି ଯେ ମାଟି ଭିତରେ ପୋତି ପକାଇଛି ଶହ ଶହ ଶବ। ଯୋଉ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଦୋହଲିଯିବ। କେତେ ଛାତି ଥରା ରହିଥିଲା ଏହି ଭୂକମ୍ପର ଦୃଶ୍ୟ। ଆଖି ଆଗରେ ଧଡ଼ଧାଡ଼ ହୋଇ ବଡ଼ ବଡ଼ କୋଠା ଭୁଶୁଡ଼ି ପଡୁଥିଲା। ବଞ୍ଚା ବଞ୍ଚା କହି ଏଣେ ତେଣେ ଦୌଡ଼ି ପଳାଉଥିଲେ ଲୋକେ। ସେପଟେ ମୁଣ୍ଡ ଉପରେ ପଡୁଥିଲା ଭଙ୍ଗା ଘର, ଯାହା ତଳେ ଚାପି ହୋଇ ଚାଲି ଯାଇଛି ଏବେ ଶହ ଶହ ଲୋକଙ୍କ ଜୀବନ। ମାଟି ଖୋଳି ଗୋଟେ ପରେ ଗୋଟେ ଶବକୁ ଉଦ୍ଧାର କରୁଛି ଟିମ୍। ଖାଲି ସେତିକି ନୁହେଁ, ଶକ୍ତିଶାଳୀ ଭୂକମ୍ପ ପରେ ଏବେ 27,000 ଲୋକ ବି ନିଖୋଜ ରହିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଏବେ ଉଦ୍ଧାର କାର୍ଯ୍ୟ। ଭେନେଜୁଏଲାରେ ପ୍ରକୃତି ତାଣ୍ଡବ ରଚିବା ପରେ ମାତ୍ର ଗୋଟେ ମିନିଟ୍ ବ୍ୟବଧାନରେ ଦୁଇ ଦୁଇଟି ଶକ୍ତିଶାଳୀ ଭୂକମ୍ପର ଝଟକା ସାରା ଦେଶକୁ ଏବେ ସ୍ତବ୍ଧ କରିଦେଇଛି। କାରଣ କିଛି ସେକେଣ୍ଡର ଏହି ଭୂକମ୍ପ ଭେନେଜୁଏଲାରେ ସବୁ କିଛି ଭାଙ୍ଗି ରୁଜି ଚୁରମାର ହୋଇଛି। ତେବେ ଶକ୍ତିଶାଳୀ ଭୂକମ୍ପ ପ୍ରଭାବରେ ବଡ଼ ବଡ଼ କୋଠା ଫାଟି ତଳେ ଗଳି ପଡ଼ିଥିବା ବେଳେ ଶହ ଶହ ଲୋକେ ସେଥିରେ ଚାପି ହୋଇ ରହିଛନ୍ତି, ଯେଉଁଥିରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ। ସ୍ଥାନୀୟ ଅଗ୍ନିଶମ ବାହିନୀ, ସିଭିଲ ପ୍ରୋଟେକ୍ସନ, ସୁରକ୍ଷା ବଳ ଏବଂ ଶତାଧିକ ସ୍ୱେଚ୍ଛାସେବୀ ଦିନ ରାତି ଏକ କରି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆଉ ମାଟି ତଳୁ ଗଦା ଗଦା ଶବକୁ ବାହାର କରିବାର ହୃଦୟ ବିଦାରକ ଦୃଶ୍ୟ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ସେପଟେ ବିପର୍ଯ୍ୟୟ ବ୍ୟାପକତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସରକାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଆଉ ଏ ସଙ୍କଟ ସମୟରେ ଭେନେଜୁଏଲାକୁ ସହଯୋଗ କରିବା ପାଇଁ ଆନ୍ତର୍ଜାତୀୟ ସମୁଦାୟ ଆଗେଇ ଆସିଛନ୍ତି। ତେବେ ଗତ 126 ବର୍ଷ ମଧ୍ୟରେ ଭେନେଜୁଏଲାରେ ହୋଇଥିବା ଏହା ହେଉଛି ସବୁଠାରୁ ଶକ୍ତିଶାଳୀ ଭୂକମ୍ପ। ସେପଟେ ଭୂକମ୍ପ ନେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତାହତ ପରିବାରଙ୍କୁ ମୋଦି ସମବେଦନା ଜଣାଇଛନ୍ତି। ଏହା ସହ ଉଦ୍ଧାର କାର୍ଯ୍ୟରେ ଭାରତ ସହାୟତାର ହାତ ବଢ଼ାଇଛି। ଉଦ୍ଧାର କାମରେ ସହାୟତା କରିବା ପାଇଁ ଭାରତରୁ ଏନଡିଆରଏଫ ଟିମ୍ ଭେନେଜୁଏଲାକୁ ଯାଇଛନ୍ତି। ଭୂକମ୍ପ ପରେ ଅନେକ ଅଞ୍ଚଳରେ ବିଦ୍ୟୁତ, ମୋବାଇଲ ନେଟୱାର୍କ, ମେଟ୍ରୋ ସେବା ଏବଂ ଗ୍ୟାସ ଯୋଗାଣ ବନ୍ଦ ହୋଇଛି। ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି ଏବଂ ଅନେକଙ୍କୁ ରିଲିଫ କ୍ୟାମ୍ପ ଏବଂ ସହାୟତା କେନ୍ଦ୍ରରେ ପରିଣତ କରାଯାଇଛି। ଲୋକମାନେ ସେମାନଙ୍କର ନିଖୋଜ ପ୍ରିୟଜନଙ୍କର ଫଟୋ ଥିବା ପୋଷ୍ଟର ଲଗାଉଛନ୍ତି ଆଉ ଫଟୋ ଦେଖି ମାଟିକୁ ଖୋଳି କାଢୁଛନ୍ତି ପ୍ରିୟଜନ। Bureau report, Odisha Bhaskar.